ଦର୍ଶକ ବନ୍ଧୁ, ଭାରତରେ ବିଶ୍ୱବିଦ୍ୟାଳୟ ଗୁଡ଼ିକର ସ୍ଥିତି କ'ଣ, ମୁଁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏଥିରୁ ଆପଣ ଠିକ୍ ଭାବରେ ଜାଣିପାରିବେ, ଯଦି ଆପଣ ପୃଥିବୀର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକା ଖୋଜୁଛନ୍ତି, ସେଥିରେ ଭାରତ କେଉଁଠି ଅଛି, ଭାରତବର୍ଷର କେଉଁ ବିଶ୍ୱବିଦ୍ୟାଳୟ ଏହି ତାଲିକାରେ ଅଛନ୍ତି। ଦର୍ଶକ ବନ୍ଧୁ, ବିଶ୍ୱର ସାରା ପୃଥିବୀର 400ଟି ବିଶ୍ୱବିଦ୍ୟାଳୟରେ ଭାରତର ମାତ୍ର 2ଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। 130 କୋଟିର ଦେଶ ଭାରତବର୍ଷ, ଏଥିରୁ ମାତ୍ର 2ଟି ବିଶ୍ୱବିଦ୍ୟାଳୟ ଏହି ତାଲିକାରେ ଅଛନ୍ତି। ପୃଥିବୀର 400ଟି ବିଶ୍ୱବିଦ୍ୟାଳୟ ତାଲିକାରେ ଅଛନ୍ତି ମାତ୍ର 2ଟି ବିଶ୍ୱବିଦ୍ୟାଳୟ, IIT Ropar ଏବଂ ଆଇଜର ବାଙ୍ଗାଲୋର। 301ରୁ 350 ତାଲିକା ଭିତରେ ରହିଛି ଆଇଜର ବାଙ୍ଗାଲୋର, 351ରୁ 400 ତାଲିକାରେ ରହିଛି IIT Ropar. ଆଉ ଏଇ ତାଲିକାରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ 1 ନମ୍ବରରେ ରହିଛି। ଏଠି ପ୍ରଶ୍ନ ଆସିପାରେ, ଭାରତୀୟ ଶିକ୍ଷା ବ୍ୟବସ୍ଥାର ଏହି ଅବସ୍ଥା କ'ଣ ପାଇଁ, କାହିଁକି ସୃଷ୍ଟି ହୋଇଛି ଏଇଭଳି ଏକ ସମସ୍ୟା? ଲକ୍ଷ ଲକ୍ଷ ପିଲା ଭାରତ ଛାଡ଼ି ବିଦେଶକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ ଏବଂ ଭାରତବର୍ଷର ଶିକ୍ଷା ପଦ୍ଧତି ଉପରେ ସେମାନଙ୍କର ବିଶ୍ୱାସ ନାହିଁ। ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସେମାନେ କହୁଛନ୍ତି ଭାରତରେ ନ ପଢ଼ି ଆମେ ଭାରତ ବାହାରେ ପଢ଼ିବୁ, ଫରେନ୍ରେ ପଢ଼ିବୁ ଏବଂ ଭାରତବର୍ଷର ଶିକ୍ଷା ଆମକୁ ଠିକ୍ ଭାବରେ ଆଗକୁ ନେଇପାରିବ ନାହିଁ। ଏହି ପ୍ରଶ୍ନର ଉତ୍ତର ଖୋଜୁଥିବା ଦର୍ଶକ ବନ୍ଧୁ, ଯେ ଦେଶ ଭିତରୁ କାହିଁକି ଏତେ ସଂଖ୍ୟାରେ ପିଲା ବାହାରକୁ ଯାଉଛନ୍ତି, ଆମେ ବହୁ ସମୟରେ ଦ୍ୱନ୍ଦ୍ୱରେ ପଡ଼ୁ ଯେ ଏହାର ପ୍ରକୃତ କାରଣ କ'ଣ। ଦର୍ଶକ ବନ୍ଧୁ, ଓଡ଼ିଶା ଉପରେ ନଜର ପକାନ୍ତୁ। ଦେଶର 100ଟି ବିଶ୍ୱବିଦ୍ୟାଳୟରେ ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି, ତାହା ପୁଣି 96 ନମ୍ବର ସ୍ଥାନରେ। 2019 ମସିହାରେ 100 ବିଶ୍ୱବିଦ୍ୟାଳୟର ତାଲିକାରେ ଓଡ଼ିଶାର କୌଣସି ସରକାରୀ ବିଶ୍ୱବିଦ୍ୟାଳୟ ନଥିଲା, ଉତ୍କଳ ବିଶ୍ୱବିଦ୍ୟାଳୟ ନଥିଲା 19 ମସିହାରେ। ଏହା ଭିତରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଯାଉଛି। ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ କେତୋଟି ପରିବର୍ତ୍ତନ ଆଣିଛନ୍ତି। ସରକାରଙ୍କ ମତରେ ବିଶ୍ୱବିଦ୍ୟାଳୟର ସିନେଟ୍ ଏକ ପ୍ରକାର ଆଳଙ୍କାରିକ ହୋଇପଡ଼ିଛି, ଅର୍ଣ୍ଣାମେଣ୍ଟାଲ। ତେଣୁକୁ କ୍ୟାବିନେଟ୍ ସ୍ଥିର କରିଛି ସିନେଟକୁ ବନ୍ଦ କରିବା ପାଇଁ ଏବଂ ଏହାର ପୁନର୍ଗଠନ କରିବା ପାଇଁ, ଅର୍ଥାତ୍ ସିନେଟ୍ ବଦଳରେ ସିଣ୍ଡିକେଟ୍ ରହିବ ବିଶ୍ୱବିଦ୍ୟାଳୟରେ ଏବଂ ଏହା ଫଳରେ ଶିକ୍ଷା ଆଉ ପ୍ରଶାସନିକ ଦକ୍ଷତା ବଢ଼ିବ ବୋଲି ସରକାର ଆଶା ରଖିଛନ୍ତି। ଓଡ଼ିଶା ସରକାର ଏଣିକି ବିଶ୍ୱବିଦ୍ୟାଳୟର କୁଳପତି ଚୟନ ପ୍ରକ୍ରିୟାରେ ଅଂଶୀଦାର ବନିବେ। ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ରେ ରାଜ୍ୟ ସରକାରଙ୍କର ଜଣେ ପ୍ରତିନିଧି ରହିବେ। ଏଣିକି ଓଡ଼ିଶାର ଲୋକସେବା ଆୟୋଗ ବିଶ୍ୱବିଦ୍ୟାଳୟର ଶିକ୍ଷକମାନଙ୍କୁ ନିଯୁକ୍ତି ଦେବ। ବଡ଼ କଥା ହେଉଛି, ବିଶ୍ୱବିଦ୍ୟାଳୟର ବାର୍ଷିକ ରିପୋର୍ଟ ବିଶାଳକାୟ ହେଉଥିବାରୁ ଏଣିକି ଆଉ ବିଧାନସଭାରେ ଉପସ୍ଥାପିତ ହେବ ନାହିଁ, ଏଗୁଡ଼ିକ ୱେବସାଇଟ୍ ମାଧ୍ୟମରେ ରଖାଯିବ। ଏବେ ପ୍ରଶ୍ନ ଆସୁଛି, ବିଶ୍ୱବିଦ୍ୟାଳୟର ପ୍ରଶାସନକୁ ନୂଆ ରୂପ ଦେଇ ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟର ଗୁଣବତ୍ତା ବଢ଼ାଇବେ କି, କ୍ୱାଲିଟି ବଢ଼ାଇବେ କି? ବିଶ୍ୱରେ ଭାରତର ବିଶ୍ୱବିଦ୍ୟାଳୟ ଗୁଡ଼ିକ ସ୍ଥାନ ପାଇପାରୁନଥିଲା ବେଳେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଏକ ନୂଆ ଦିଗ୍ଦର୍ଶନ ପାଇବେ କି ଏହି ପରିବର୍ତ୍ତନ ଦ୍ୱାରା? ଆଜିର ଦିନରେ ପୃଥିବୀରେ ନିଜର ସ୍ଥାନ ଖୋଜୁଛି ଭାରତର ବିଶ୍ୱବିଦ୍ୟାଳୟ ଗୁଡ଼ିକ, ଆଉ ଦେଶର ଭଲ ବିଶ୍ୱବିଦ୍ୟାଳୟ ହେବା ପାଇଁ ସଂଘର୍ଷ କରୁଛନ୍ତି ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଡକ୍ଟର ସରୋଜ ମିଶ୍ର, ପ୍ରଫେସର ସରୋଜ ମିଶ୍ର ଏବଂ ଶ୍ରୀଯୁକ୍ତ ଅମିୟ ମହାନ୍ତି। ପ୍ରଫେସର ମିଶ୍ର, ଓଡ଼ିଶା ସରକାର ଯେଉଁ ପରିବର୍ତ୍ତନ ଆଣୁଛନ୍ତି ଆକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି?
ବର୍ତ୍ତମାନ ଓଡ଼ିଶା ସରକାର ଏ ଯାହା ଆଣୁଛନ୍ତି, ଯେଉଁ ପ୍ରସ୍ତାବ ଆଣିଛନ୍ତି, ମୋ ମତରେ ଏଇଟା ଗୋଟାଏ ବହୁତ ୟାର ପ୍ରଭାବ ପଡ଼ିବ।
କି ପ୍ରକାର ପ୍ରଭାବ ପଡ଼ିବ ଶ୍ରୀଯୁକ୍ତ ମିଶ୍ର?
ଭାରତରେ ପ୍ରାୟ ଏଭଳି ବ୍ୟବସ୍ଥା ପ୍ରାୟ ବିହାରକୁ ଛାଡ଼ିଦେଲେ। ଦେଖନ୍ତୁ, ଆମର ପ୍ରଥମ କଥା ହେଉଛି UGC ଗୋଟାଏ ଅଛି, UGC ତାର ଗୋଟାଏ ଗାଇଡ଼ଲାଇନ୍ ଅଛି। ସାରା ଦେଶରେ ସମସ୍ତଙ୍କର ଗୋଟାଏ ପ୍ରକାର ରହିଛି ଯେ ବିଶ୍ୱବିଦ୍ୟାଳୟ ଗୁଡ଼ାକରେ ଗୁଡ଼ାଏ ତାର ନିଜର ରଖିଛନ୍ତି ତାଙ୍କର ଯେଉଁ ଅଟୋନୋମିଟା, ସେଇଟା ଯଦି ଅଟୋନୋମିଟାକୁ ଆପଣ ଛାଡ଼ିଦେବେ ଯେ ଦେବେନି ବିଶ୍ୱବିଦ୍ୟାଳୟକୁ, ତାହେଲେ ତାକୁ ସରକାର ପୁରା ନିଜ ହାତରେ ରଖୁନାହାନ୍ତି କାହିଁକି? ଏତେ ଏଇ ଯେଉଁ ଦ୍ୱୈତ ଶାସନ, ଡୁଆଲ ଆଡ଼ମିନିଷ୍ଟ୍ରେସନ ଚାଲିଛି, ଏହାଦ୍ୱାରା ନା ଯେଉଁ ଆମେ ସରକାରୀ ଶିକ୍ଷକମାନେ, ବିଶ୍ୱବିଦ୍ୟାଳୟ ଶିକ୍ଷକମାନେ, ନା ଆମେ ସରକାରୀ ଚାକିରିଆ ନା ବିଶ୍ୱବିଦ୍ୟାଳୟର ଚାକିରିଆ ଭାବରେ ଗଣିତ ହେଉଛୁ। ଆମେ ଗୋଟେ ମଝିରେ ଗୋଟେ ରହିଯାଉଛୁ ନା ଆମେ ବିଭିନ୍ନ ଦେଖନ୍ତୁ ଏମିତି ହେଇଛି ଯେ ଆମର ଯେଉଁ ନିୟମ କାନୁନ ଅଛି ସେଥିରେ ଅଛି।
ଡକ୍ଟର ମିଶ୍ର, ଆପଣ ଭାବୁଛନ୍ତି ଯେ ସରକାରଙ୍କର ହସ୍ତକ୍ଷେପ ବିଶ୍ୱବିଦ୍ୟାଳୟ ଉପରେ ବହୁ ଭାବରେ ବଢ଼ିଯିବ? ଏ ଯେଉଁ ପରିବର୍ତ୍ତନ ଆସିଛି, ବିଶ୍ୱବିଦ୍ୟାଳୟ ଗୁଡ଼ିକ ଯେଉଁ ସ୍ୱତନ୍ତ୍ରତା ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଥିଲା, ଆଜିର ଦିନ ପରେ ବା କ୍ୟାବିନେଟ୍ ନିଷ୍ପତ୍ତି ନେଲା ପରେ ସେମାନଙ୍କ ପାଖରେ ଆଉ ଅଟୋନୋମି ରହିବ ନାହିଁ, ସ୍ୱତନ୍ତ୍ରତା ରହିବ ନାହିଁ, ସରକାରୀ ହସ୍ତକ୍ଷେପ ବଢ଼ି ବଢ଼ି ଚାଲିବ, ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ବନ୍ଦ ହେଇଯିବ। ଶ୍ରୀଯୁକ୍ତ ମିଶ୍ର, ଏହା କହିବା ପାଇଁ ଆପଣ ଚାହୁଁଛନ୍ତି?
ମୁଁ କହିବାକୁ ବର୍ତ୍ତମାନ ଚାହୁଁଛି ଯେ ବିଶ୍ୱବିଦ୍ୟାଳୟର ଆଉ ସେ ସ୍ୱତନ୍ତ୍ରତା ଏବେ ବି ସୁଦ୍ଧା ନାହିଁ। ପ୍ରକୃତରେ ବର୍ତ୍ତମାନ ସବୁ ଶାସନ ଭାର ସରକାର ହିଁ ନେଇଯାଇଛନ୍ତି ବିଭିନ୍ନ ପନ୍ଥାରେ। ଯେଉଁ ମନେ କରନ୍ତୁ ଆମର ରହିଛନ୍ତି ମଝିରେ କୁଳାଧିପତି ବା ଚାନ୍ସଲର, ତାଙ୍କୁ କ୍ଷମତା ଦିଆହେଇଛି ଯେ ସିଏ ସମସ୍ତ ସରକାରୀ ଆମର ବିଶ୍ୱବିଦ୍ୟାଳୟର ଯେଉଁ କର୍ମଚାରୀମାନଙ୍କର କେତେ କିଏ କ'ଣ ବେତନ ପାଇବ, ତାଙ୍କର ଯାହା ସବୁ ବିଷୟରେ ସେ ନେବେ, ସମ୍ପୂର୍ଣ୍ଣ ସେ ନେବେ, ତାଙ୍କରି ଉପରେ ସେ ନିଜେ ନେବେ ଡିସିସନ୍। କିନ୍ତୁ ପ୍ରକୃତରେ କୌଣସି ଡିସିସନ୍ କୁଳପତି ନେଉନାହାନ୍ତି, କୁଳାଧିପତି ନେଉନାହାନ୍ତି। ଯାହା ଗଲେ ସେ ସବୁ ପଠାଇ ଦେଉଛନ୍ତି ଚାନ୍ସଲର ଅଫିସ୍, ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଉଛି। ପେ ଫିକ୍ସେସନ୍ଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ସବୁ ପଠାଇ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ। ପ୍ରକୃତରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ବିଶ୍ୱବିଦ୍ୟାଳୟକୁ କଣ୍ଟ୍ରୋଲ କରୁଛି। ଯେହେତୁ ସରକାର ପଇସା ଦେଉଛନ୍ତି ଶିକ୍ଷକମାନଙ୍କୁ, ଆଗେ ଯେତେବେଳେ ୟୁନିଭର୍ସିଟି ହେଲା ସେତେବେଳେ 8 ଲକ୍ଷ ଟଙ୍କା ମୋଟେ ଦେଉଥିଲେ ଗ୍ରାଣ୍ଟ ଇନ୍ ଏଡ଼୍, ସେଟା 1984-85 ମସିହାରେ ବଢ଼ି ବଢ଼ିକି 3 କୋଟି ହେଲା। ତାପରେ ଧୀରେ ଧୀରେ ସେମାନେ ସବୁ ଟଙ୍କା ବ୍ଲକ୍ ଗ୍ରାଣ୍ଟ ହିସାବରେ ବର୍ତ୍ତମାନ ଦେଉଛନ୍ତି। ଟଙ୍କା ଯେହେତୁ ଦେଉଛନ୍ତି, ସବୁ କଣ୍ଟ୍ରୋଲ ତାଙ୍କରି ହାତରେ। କୌଣସି କୁଳପତି ବା କେହି କିଛି ସ୍ୱତନ୍ତ୍ର ଡିସିସନ୍ ନେଇପାରିବେ ନାହିଁ, କାହିଁକିନା ପଇସା କଥା ଆସିଲେ ଏପର୍ଯ୍ୟନ୍ତ ମନେ କରନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର ଶିକ୍ଷକମାନେ ତାଙ୍କର ରିଭାଇଜ୍ ପେ ପାଇନାହାନ୍ତି, ରିଭାଇଜ୍ ପେନସନ୍ ଏରିୟର ପାଇନାହାନ୍ତି, କିନ୍ତୁ ପ୍ରାଇଭେଟ୍ କଲେଜ ବାଲା ପାଇସାରିଲେଣି, ଗଭର୍ଣ୍ଣମେଣ୍ଟ କଲେଜ ବାଲା ପାଇସାରିଲେଣି। କେବଳ ବିଶ୍ୱବିଦ୍ୟାଳୟ ବାଲା ସେମାନେ ଏଇ ଯେଉଁ ତାଙ୍କର 1916 ମସିହାରୁ ଯେଉଁ ଚେଞ୍ଜ ହେଲା, ଏପର୍ଯ୍ୟନ୍ତ ସେମାନେ କିଛି ପାଇନାହାନ୍ତି।
ଓକେ ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି।
ଏହାର କାରଣଟା କ'ଣ?
ଶ୍ରୀଯୁକ୍ତ ଅମିୟ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ଭଲ ବିଶ୍ୱବିଦ୍ୟାଳୟର ଲକ୍ଷଣ ହେଉଛି ଯେ ଏଇ ଅନୁଷ୍ଠାନ ପାଖରେ ସ୍ୱତନ୍ତ୍ରତା ରହିବ, ସ୍ୱତନ୍ତ୍ର କ୍ଷମତା ରହିବ, ସରକାରୀ ହସ୍ତକ୍ଷେପରୁ ଏହା ମୁକ୍ତ ହେବ। ଯଦି ଆମେ ଅଧିକରୁ ଅଧିକ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁବା, ନିୟନ୍ତ୍ରଣରେ ରଖିବା ପାଇଁ ଚାହିଁବା, ଏହାଦ୍ୱାରା ଆପଣ କ୍ୱାଲିଟି ଏଜୁକେସନ୍ ଦେଇପାରିବେ ନାହିଁ। ଶିକ୍ଷା କ୍ଷେତ୍ରରେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ସରକାରୀ ହସ୍ତକ୍ଷେପ ରହିବା ଜରୁରୀ ନୁହେଁ। ଆମେ ଦେଖୁଛୁ ଆମେରିକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ, ଆମେ ଦେଖୁଛୁ ଗ୍ରେଟ୍ ବ୍ରିଟେନର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ, ପୃଥିବୀର ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସବୁବେଳେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଅଛନ୍ତି। କିନ୍ତୁ ଆମେ ଓଡ଼ିଶାରେ ଦେଖୁଛୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସରକାରୀ ନିୟନ୍ତ୍ରଣ ଭିତରକୁ ଆସୁଛନ୍ତି। ଯେହେତୁ ସରକାର ଟଙ୍କା ଦେଉଛନ୍ତି, ସେଇଥିପାଇଁ ବିଶ୍ୱବିଦ୍ୟାଳୟକୁ ନିୟନ୍ତ୍ରଣ ଭିତରକୁ ଆଣୁଛନ୍ତି। ଏହା ଏକ ଭଲ ପରମ୍ପରା କି? ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ମାନେ ଉଚ୍ଚ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ଦେଇପାରିବେ କି, କ୍ୱାଲିଟି ଏଜୁକେସନ ଦେଇପାରିବେ କି ଶ୍ରୀଯୁକ୍ତ ମହାନ୍ତି?
ଆପଣ ଏଠି ଯୋଉ ପ୍ରଶ୍ନ ଉଠେଇଛନ୍ତି, ପ୍ରଶ୍ନ ଯୋଉ ଉଠେଇଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟର ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ପ୍ରଥମ କଥା କହିଛନ୍ତି ଆପଣ।
ପ୍ରଫେସର ମିଶ୍ର କହୁଛନ୍ତି ସରକାରୀ ନିୟନ୍ତ୍ରଣ ଭିତରକୁ ଆସିଯାଉଛି ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ।
ମୁଁ ଏଠି କହିବାକୁ ଚାହୁଁଛି ଯେ ପ୍ରକୃତ ପକ୍ଷେ ଏ ବିଶ୍ୱବିଦ୍ୟାଳୟ ପରିଚାଳନାର ମୂଳ ଭିତ୍ତି ପଡ଼ିଥିଲା କେବେ?
ହଁ,
1948 ମସିହାରେ। ଗୋଟେ ବିଶ୍ୱବିଦ୍ୟାଳୟ କଣ ହବା ଉଚିତ ତାକୁ ରାଧାକୃଷ୍ଣନ କମିଶନ, ଯାହାର ଆମେ ପାଳନ କରିବା ସେପ୍ଟେମ୍ବର 5।
ନାଇଁ, ମୁଁ ସେଟା ବୁଝୁଛି। ଆପଣ ଏବେ କୁହନ୍ତୁ, ସରକାରୀ ନିୟନ୍ତ୍ରଣ ଭିତରକୁ ଆମେ ଠେଲି ଦଉଛୁ କି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ?
ହଁ, ବର୍ତ୍ତମାନ ଯୋଉ ନିୟମ ଆସୁଛି, ଆପଣ ଯୋଉ ସରକାର ନିୟମ କରିଛନ୍ତି ଆମେ ଦେଖୁଛେ, ସେ ନିୟମରେ ଗୋଟିଏ ଜିନିଷ ରହିଛି, ସିନେଟକୁ ମଧ୍ୟ ସେ ଉଠେଇ ଦଉଛନ୍ତି ଏବଂ ବିଶ୍ୱବିଦ୍ୟାଳୟର ନିଯୁକ୍ତି ମଧ୍ୟ ସରକାର ନେଇଯିବେ। ଯୋଉଟା
ତ ଏହା ଏକ ଭଲ ପରମ୍ପରା କି?
ଏହା ଗୋଟିଏ ବାଟ
ସରକାର ବିଶ୍ୱବିଦ୍ୟାଳୟକୁ ନିୟନ୍ତ୍ରଣ କରିବା ଏକ ଭଲ ପରମ୍ପରା ତିଆରି ହେଲା କି?
ଆଦୌ ଭଲ ପରମ୍ପରା ସୃଷ୍ଟି ହେଲା ନାହିଁ। ଏବଂ ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଏହା ମଧ୍ୟ ୟୁଜିସିର ଅଧିନିୟମକୁ ମଧ୍ୟ ବିରୁଦ୍ଧାଚରଣ କରୁଛି। ଓଡ଼ିଶା ସରକାର 1974 ମସିହାରୁ ୟୁଜିସିକୁ ଗ୍ରହଣ କରିଛନ୍ତି ଦରମା ଦେବା ପାଇଁ ଏବଂ ୟୁଜିସି ଗୋଟେ ରେଗୁଲେସନ କରିଛି ଏବଂ 2018ରେ ୟୁଜିସି ରେଗୁଲେସନରେ ପ୍ରଫେସର କିପରି ନିଯୁକ୍ତି ହେବେ, ଆସିଷ୍ଟାଣ୍ଟ ପ୍ରଫେସର କେମିତି ନିଯୁକ୍ତି ହେବେ, ଭାଇସ୍ ଚାନ୍ସେଲର କେମିତି ନିଯୁକ୍ତି ହେବେ, ସ୍ପଷ୍ଟ ଭାବେ ନିୟମ କରାଯାଇଛି ଏବଂ ୟୁଜିସି ରେଗୁଲେସନଟା ମ୍ୟାଣ୍ଡେଟୋରୀ ହେଇଛି ଷ୍ଟେଟ ଗଭର୍ଣ୍ଣମେଣ୍ଟରେ। ଆମେ ଦେଖିଲେ।
ଓକେ ପ୍ରଫେସର ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ତ ଆପଣ କ'ଣ ଚାହୁଁଛନ୍ତି ଯେ ସରକାର ଆଦୌ ନିୟନ୍ତ୍ରଣ କରିବା ଉଚିତ ନୁହେଁ, ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସ୍ୱତନ୍ତ୍ର କରିଦେବା ଉଚିତ?
ଆଜ୍ଞା।
କିନ୍ତୁ ଯେତେବେଳେ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପାଖରେ ନିଜସ୍ୱ ଫଣ୍ଡ ନାହିଁ, ଟଙ୍କା ନାହିଁ, ସେମାନେ ସରକାରଙ୍କ ଉପରେ ନିର୍ଭରଶୀଳ, ତାହେଲେ ସେମାନେ ନିୟନ୍ତ୍ରଣରୁ ମୁକ୍ତ ହେବେ କେମିତି? ଆପଣ ଯଦି ଆମେରିକାର ବିଶ୍ୱବିଦ୍ୟାଳୟ କଥା ଦେଖିବେ ବା ୟୁରୋପର ବିଶ୍ୱବିଦ୍ୟାଳୟ କଥା ଦେଖିବେ, ଏମାନେ ସରକାରୀ ଟଙ୍କା ଉପରେ ନିର୍ଭରଶୀଳ ନଥାନ୍ତି, ଏମାନଙ୍କର ନିଜସ୍ୱ ଫଣ୍ଡ ଥାଏ। କିନ୍ତୁ ଓଡ଼ିଶାରେ ଭିନ୍ନ କଥା ଆମେ ଦେଖୁଛୁ, ଯେହେତୁ ସରକାର ଟଙ୍କା ଦେଉଛନ୍ତି, ସରକାର ନିୟନ୍ତ୍ରଣ କରିବାରେ କ'ଣ ଅସୁବିଧା ରହିଲା ପ୍ରଫେସର ମିଶ୍ର?
ଦେଖନ୍ତୁ, ମୁଁ ନିଜେ କାନାଡ଼ାର କୁଇନ୍ସ ୟୁନିଭର୍ସିଟିରୁ PhD କରିଛି। ସେ କମନୱେଲ୍ଥ ସ୍କଲାରସିପ୍ ସ୍କିମ୍ରେ ଯାଇ ପାଇ କରିଛି। ସେଠି ଯେଉଁ ସେ ୟୁନିଭର୍ସିଟି, ସେମାନେ ଗଭର୍ଣ୍ଣମେଣ୍ଟରୁ ଟଙ୍କାଟିଏ ବି ନିଅନ୍ତିନି। ସେମାନେ ତାଙ୍କର ଆଲୁମିନିମାନଙ୍କଠୁ ନିଅନ୍ତି କିମ୍ବା ଚର୍ଚ୍ଚ ଡୋନେସନ୍ ଦିଏ ବା ସାଧାରଣ ଲୋକ ଯେଉଁ ଡୋନେସନ୍ ଦିଅନ୍ତି, ସେଇଥିରେ ସେ ୟୁନିଭର୍ସିଟି ଚାଲେ। ଆଉ ମୁଁ ଯେତେବେଳେ ସେ ୟୁନିଭର୍ସିଟିରେ ଯାଇକି ପଢ଼ିଲି 66 ମସିହାରେ କମନୱେଲ୍ଥ ସ୍କଲାରସିପ୍ ନେଇ, ସେତେବେଳକୁ ମୁଁ ଉତ୍କଳ ୟୁନିଭର୍ସିଟିରେ 5 ବର୍ଷ ଶିକ୍ଷକ ଥିଲି, 1960ରୁ 66 ମସିହା ପର୍ଯ୍ୟନ୍ତ। ମୁଁ ଯେତେବେଳେ ଯାଇକି ସେଠି ପଢ଼ିଲି, ସେ ଯେଉଁ ପାଠ ସେ ପଢ଼େଇଲେ, ସେ ପାଠ ମୁଁ ଜାଣିନଥିଲି। ମାନେ ଯାହା ମୁଁ ଜାଣିଥିଲି ଏଠି 50 ମସିହାର ଯେଉଁ ପାଠ ବହି ତାକୁ ହିଁ ପଢ଼ିକି ଯାଇଥିଲି। ସେଠି ଗଲାବେଳକୁ ମୁଁ 10 ବର୍ଷ ପଛରେ ଥିଲି। ତାକୁ ଦିନ ରାତି ମୁଁ ଲାଗି ସବୁ ଇଏ କରି ପରିଶ୍ରମ କରି ବହୁତ କଷ୍ଟରେ ସେ କମ୍ପେନସେଟ୍ କରିଥିଲି। ତେଣୁ ସେଠିକାର ନଲେଜ ଆଉ ଏଠିକାର ନଲେଜ ବହୁତ ଫରକ ଅଛି। ସେଥିରେ ବହୁତ ସୁଯୋଗ ଅଛି, ଅନେକ ପ୍ରକାର ଇନଷ୍ଟ୍ରୁମେଣ୍ଟ ବା ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ, ବହି ଲାଇବ୍ରେରୀ ସବୁବେଳେ 24 ଘଣ୍ଟା ଖୋଲା। ଏଠି ସରକାର ନିଜେ ଡିସାଇଡ଼, ଧର ମୁଁ ରେଭେନ୍ସା କଲେଜରେ ମଧ୍ୟ 6 ବର୍ଷ ପଢ଼ିଛି। ସେଠି ବି ଯେତେବେଳେ ଆମେ ପଢ଼ୁଥିଲୁ ରେଭେନ୍ସାରେ, ସେ କଲେଜ ବହୁତ ଭଲ କଲେଜ ଥିଲା, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କଲେଜ ବା ୟୁନିଭର୍ସିଟି ରହିଲେ ଯେ ଖରାପ ହେଇଯିବ ତା ମୁଁ କହୁନାହିଁ, କିନ୍ତୁ କଥା ହେଉଛି ସରକାର ଗୋଟେ ଡିସିସନ୍ ନିଅନ୍ତୁ, ବୋଲ୍ଡ ଡିସିସନ୍ ନିଅନ୍ତୁ। ସେମାନେ ଏ ଯେଉଁ ବିଶ୍ୱ ମାନେ ଶିକ୍ଷାନୁଷ୍ଠାନ ଗୁଡ଼ାକୁ ନିଜ ଅଣ୍ଡରରେ ରଖିବେ ନା ନାଇଁ ଅଟୋନୋମି କରି ଦେବେ? ଯଦି ଅଟୋନୋମି କଥା ତାହେଲେ ପୁରା ଦେଇଦିଅନ୍ତୁ, ନାଇଁ ଯଦି ନ ଦେବା କଥା ନିଜେ କଣ୍ଟ୍ରୋଲରେ ରଖନ୍ତୁ। ଏଇଭଳିଆ ମୋ କହିବା କଥା, ଏଇ ଯେଉଁ ଦ୍ୱୈତ ଯେଉଁ ଡୁଆଲ ଶାସନ ଚାଲିଛି, ଏଇଟା ଜମା ଠିକ୍ଠାକ୍ ହେଉନି। ଏଠି ଯିଏ ମନେ କରନ୍ତୁ ଯିଏ କୁଳପତି ଆଇଲା, ସିଏ କିଛି ମନ ତାର ଖୋଲା ମନ ଖୋଲା କିଛି କରିପାରିବ ନାହିଁ, ଯାହା ପଇସା ଉପରେ ସବୁ ନିର୍ଭର କରେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 2020 ମସିହା ଶେଷ ସୁଦ୍ଧା ଉତ୍କଳ ୟୁନିଭର୍ସିଟିରେ 10ଟି ଡିପାର୍ଟମେଣ୍ଟ UGC ଦ୍ୱାରା ଗୋଟିଏ ସେଣ୍ଟର ଅଫ୍ ଆଡ଼ଭାନ୍ସ ଥିଲା ଆମରି ସାଇକୋଲୋଜିର, ମୁଁ ତା ହେଡ଼୍ ଥିଲି, ଡାଇରେକ୍ଟର ବି ଥିଲି। ଏବଂ ଆଉ 10ଟି ଡିପାର୍ଟମେଣ୍ଟ ମୁଁ ଯେତେବେଳେ ଭାଇସ୍ ଚାନ୍ସେଲର ହେଇଥିଲି 6 ମାସେ, 10ଟି ଡିପାର୍ଟମେଣ୍ଟ ସେତେବେଳକୁ UGCର ପାଇଥିଲା ସ୍ପେଶିଆଲ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ପାଇଥିଲା। ବୋଧ ହୁଏ ସେ ସବା ଯେତେ ଇଣ୍ଡିଆରେ ଯେତେ ୟୁନିଭର୍ସିଟି ସବୁଠୁ ଉନ୍ନତ ୟୁନିଭର୍ସିଟି ଥିଲା ଉତ୍କଳ ୟୁନିଭର୍ସିଟି ସେଇ ପିରିୟଡ଼ରେ। ତାପରେ ହେଲା କ'ଣ, 2000 ମସିହା ପରେ ଯେଉଁମାନେ ଆମେ ରିଟାୟାର କଲୁ, ମୋର ଯିଏ ହେଡ଼୍ ଥିଲେ ଡକ୍ଟର ରାଧାନାଥ ରଥ, ସିଏ ରିଟାୟାର କଲେ, ତାଙ୍କ ପୋଷ୍ଟଟା ମୁଁ ଯେତେବେଳେ ଆସିଲି ମୁଁ ଲାଗି ପଡ଼ି ପୂରଣ କରିଦେଲି। ମୁଁ ଯେତେବେଳେ ରିଟାୟାର କଲି ମୋ ପୋଷ୍ଟଟା ଆବୋଲିସ୍ ହେଇଗଲା। ମୋ ଡିପାର୍ଟମେଣ୍ଟରେ 10 ଜଣ ପ୍ରଫେସର ଥିଲେ, ଜଣକ ପରେ ଯିଏ ଜଣେ ରିଟାୟାର କଲେ ତାଙ୍କ ପୋଷ୍ଟ ଗୋଟା ଆବୋଲିସ୍ ହେଇଗଲା। ତ ଅଲ୍ଟିମେଟଲି ଆମେ 20 ଜଣ ଯେଉଁ ଥିଲୁ ସେଣ୍ଟର ଅଫ୍ ଆଡ଼ଭାନ୍ସ ସରକାର ପଇସା ଗଭର୍ଣ୍ଣମେଣ୍ଟ ପଇସା ଦେଉଥିଲା ଏବଂ ଜାନକୀ ବାବୁଙ୍କର ସେଥିରେ କଣ୍ଟ୍ରିବ୍ୟୁସନ୍ ଥିଲା, ସିଏ ନଥିଲେ ଏଇଗୁଡ଼ା ହେଇନଥାନ୍ତା। ଲିବରାଲି ସେ ପୋଷ୍ଟ କ୍ରିଏସନ୍ କରୁଥିଲେ, କେହି ବାଧା ଦେଉନଥିଲେ। ତାପରେ ପରେ ଆରମ୍ଭ ହେଇଗଲା ପତନ। 2000 ମସିହା ପରେ ଡିପାର୍ଟମେଣ୍ଟ ପରେ ଗୋଟେ ପରେ ଗୋଟେ ସବୁ କୋଲାପ୍ସ କରିଗଲା। ବର୍ତ୍ତମାନ ପ୍ରତି ଡିପାର୍ଟମେଣ୍ଟରେ 3ଟି 4ଟି ଲୋକ ଅଛନ୍ତି।
ଫରେନ୍ ଆମ ଡିପାର୍ଟମେଣ୍ଟ ବାହାରୁ 10-12 ଜଣ ଲୋକ ଫରେନ୍ରୁ PhD କରି ଆସିଥିଲେ, ଯାଇଥିଲେ କମନୱେଲ୍ଥ ସ୍କଲରସିପ୍ରେ। ବର୍ତ୍ତମାନ କମନୱେଲ୍ଥ ସ୍କଲରସିପ୍ ଖଣ୍ଡେ ପାଇବା ପାଇଁ କେହି ଏନକରେଜ୍ କରୁନାହାନ୍ତି ବା କେହି ପାଉନାହାନ୍ତି। ୟା ଭିତରେ ମୁଁ ଜାଣିବାରେ କେହି ପାଉନାହାନ୍ତି। ତାହେଲେ ନଲେଜଟା ବଢ଼ିବ କେଉଁଠୁ?
ନଲେଜ ବଢ଼ିବ କୋଉଠୁ?
ଆଉ ସରକାର ଏଇ ଯେଉଁ କରୁଛନ୍ତି, ହଁ, ସରକାର ଯେଉଁଟା କରୁଛନ୍ତି, ମୁଁ ଭାବୁଛି ସେ ଡିଭାଇଡେଡ଼ ଗୋଟେ ତାଙ୍କର ଅସ୍ଥିର ଚିତ୍ତ, ସେ ଠିକ୍ ଡିସିସନ୍ ନେଉନାହାନ୍ତି।
ଓକେ
ଯଦି ରେଭେନ୍ସା କଲେଜ ଯେମିତି ଥିଲା ଗୋଟେ ବଡ଼ କଲେଜ, ଭଲ ଚାଲିଥିଲା, ଯଦିଓ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ଥିଲା, ତେଣୁ ତୁମେ ଗଭର୍ଣ୍ଣମେଣ୍ଟରେ ଯଦି ଏଣ୍ଟ୍ରି କରିବ ପୁରା ନେଇଯାଅ, ନହେଲେ ନାହିଁ ଛାଡ଼ିଦିଅ ୟୁନିଭର୍ସିଟିକୁ, ତାଙ୍କ ଫୁଲ୍ ଫୁଲ୍ ଅଟୋନୋମି। ଏ ମଝି ମଝିଆ ହେବନି।
ଓକେ, ଦ୍ୱୈତ ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥାକୁ ପାରାଲାଇଜ କରୁଛି।
ମଝିରେ ଚାନ୍ସେଲର ଯିଏ ଅଛନ୍ତି ସେ ଯେଉଁ ଗୋଟେ ପୋଷ୍ଟ ଅଫିସ୍ ଭଳିଆ
ପୋଷ୍ଟ। ଓକେ, ସେ ତ ଅମିୟ ମହାନ୍ତି ଲାଷ୍ଟ କମେଣ୍ଟ।
ପୁରା ଏଇ ସିଷ୍ଟମ୍ ନ ବଦଳିଲା ଯାଏ।
ହଁ, ସିଷ୍ଟମ ନ ବଦଳିବା ଯାଏ ଏ ଅବସ୍ଥା ଏମିତି ରହିବ। ସେ ତ ଅମିୟ ମହାନ୍ତି, ମୁଁ ଏଣ୍ଡ କରିବା ପାଇଁ ଚାହିଁବି ଆପଣଙ୍କର ଶେଷ କମେଣ୍ଟ ଏ ସମ୍ପର୍କରେ।
ଅମିୟ ବାବୁ ବି ସେ କହିବେ, ସେଇ ଏକା କଥା କହିବେ।
ଓକେ,
ନାଇଁ ଶୁଣନ୍ତୁ, ଗୋଟିଏ ଜିନିଷ ମୁଁ ଶେଷରେ ଏତିକି କହିବାକୁ ଚାହେଁ ଯେ
ନା ନା ନା, ମୋର ଗୋଟେ ପ୍ରଶ୍ନ ଥିଲା ଡକ୍ଟର ମହାନ୍ତି ଯେ ବଡ଼ କଥା ହେଉଛି ଯେ ଯେପର୍ଯ୍ୟନ୍ତ ସାର୍ ଯେଉଁ କୁଇନ୍ସଲ୍ୟାଣ୍ଡ ୟୁନିଭର୍ସିଟି କଥା କହୁଥିଲେ, କାନାଡ଼ାର ୟୁନିଭର୍ସିଟି କଥା, ସେ ୟୁନିଭର୍ସିଟି ସରକାରଙ୍କ ଠାରୁ ଟଙ୍କା ନିଏନି, ଅର୍ଥାତ୍ ସେମାନେ ସେଇ ଧରଣର ରିସର୍ଚ୍ଚ କରନ୍ତି ଯେଉଁଥିପାଇଁ ଏଭଳି ଏକ ପରିବେଶ ତିଆରି ହେଇଛି ଯେଉଁଥିରେ ସରକାରଙ୍କର ଟଙ୍କା ଦେବାର ନାହିଁ କି ନିୟନ୍ତ୍ରଣ କରିବାର ନାହିଁ।
ପଚାରନ୍ତୁ।
ଆମେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସେମିତି ତିଆରି କରିଛେ କି ଯାହାଫଳରେ ସେମାନେ ନିଜସ୍ୱ ଟଙ୍କାରେ ଚାଲିପାରିବେ? ସେଇଭଳି ଏକ ବ୍ୟବସ୍ଥା ଆମେ କରିଛେ କି? ଯଦି କିଟ୍ସ ଆଉ ITR ଯଦି ଚାଲିପାରୁଛନ୍ତି, ଯଦି ଆମେ ଦେଖୁଛୁ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, କିଟ୍ସ ୟୁନିଭର୍ସିଟି ସେମାନେ ନିଜସ୍ୱ ଟଙ୍କାରେ ଚଲେଇ ପାରୁଛନ୍ତି, ସରକାରୀ ସାହାଯ୍ୟ କିଛି ଅଂଶରେ ନେଇ, ଏବଂ ସାର୍ ଯେଉଁ ପ୍ରସ୍ତାବ ଦେଉଥିଲେ ବିଭିନ୍ନ ସୂତ୍ରରୁ ଟଙ୍କା ଯୋଗାଡ଼ କରି ଯଦି ଆମେ ଅର୍ଥ କ୍ଷେତ୍ରରେ ସ୍ୱତନ୍ତ୍ରତା ପାଇପାରନ୍ତେ, ତାହେଲେ ସରକାରୀ କଣ୍ଟ୍ରୋଲରୁ ମୁକ୍ତ ହୁଅନ୍ତେ। ସରକାର ଯଦି ଟଙ୍କା ଦେବେ ତାହେଲେ କାହିଁକି ନିୟନ୍ତ୍ରଣ କରିବେନି? ଶ୍ରୀଯୁକ୍ତ ମହାନ୍ତି, କ୍ୱିକଲି।
ଗୋଟିଏ ଜିନିଷ, ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଓଡ଼ିଶା ମଧ୍ୟ ଆମେରିକା ସହିତ ସମ୍ପୃକ୍ତ ନୁହେଁ। ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ ହେଇଥିଲା ଗରିବ ଘରର ପିଲାମାନେ ପାଠ ପଢିବା ପାଇଁ। ତେଣୁ ବର୍ତ୍ତମାନ ଯୋଉ କଥା ଉଠୁଛି ଯେ କାହିଁକି ଡିଟୋରିଏଟ୍ ହେଇଛି, ଅଟୋନୋମି ରହିବା ଉଚିତ, ଆକାଉଣ୍ଟେବିଲିଟି ମଧ୍ୟ ତା ସାଙ୍ଗେ ରହିବା ଉଚିତ। ମୁଁ ଏଠି କହିବାକୁ ଗୋଟେ ଆଶ୍ଚର୍ଯ୍ୟ ରକମ ଭାବେ ଆମେମାନେ ମଧ୍ୟ କିଛି ଯୋଉମାନେ ଶିକ୍ଷାବିତ୍ ବୁଦ୍ଧିଜୀବୀ ମାନେ ଅଛେ ଏଥିପାଇଁ କହିବା ଉଚିତ। କାରଣ ମୁଁ ତ ଦେଖିନି କୋଉଠି ଭାଇସ୍ ଚାନ୍ସେଲର ହବା ପାଇଁ ପଦବୀ ପାଇଁ ଆପଏଣ୍ଟମେଣ୍ଟ ଯାଇକି ଇଣ୍ଟରଭ୍ୟୁ ଦିଅନ୍ତି କାଗଜପତ୍ର ଦେଇକିରି। ଆଗରୁ ବଡ ବଡ ଭାଇସ୍ ଚାନ୍ସେଲର ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟରେ, ଯୋଉମାନଙ୍କୁ ସରକାର ମନୋନୀତ କରୁଥିଲେ। ତ ଲିଡରସିପରେ ମଧ୍ୟ କିଛି କ୍ରାଇସିସ୍ ଆସିଛି। ତେଣୁ ବର୍ତ୍ତମାନ ଲିଡରସିପରେ କ୍ରାଇସିସ୍ ଆସିଛି। ଦ୍ୱିତୀୟ କଥା ହେଇଛି, ଆମେ ଗୋଟେ ବଜାର ଅର୍ଥନୀତିକୁ ଆମେ ଯାଇଛେ, ଶିକ୍ଷାନୀତି କେନ୍ଦ୍ର ଶିକ୍ଷାନୀତି ହଉ ରାଜ୍ୟ ଶିକ୍ଷାନୀତି ହଉ, ବର୍ତ୍ତମାନ ଆମେ ଗୋଟେ ପ୍ରାଇଭେଟାଇଜେସନକୁ ଯାଇଛେ, ଯୋଉଟାରେ ପ୍ରାଇଭେଟରେ ଯୋଉ କିଟ୍ସରେ ଯୋଉ କଥା କହିଲେ ସେଠି ଯାହା ଖର୍ଚ୍ଚ ହଉଛି, ଓଡ଼ିଶା ସରକାର ଆମେ ଆଲୋଚନା କରୁଥିଲେ ଥରେ ଯେ ଟୋଟାଲ ବଜେଟ ହଉଛି 18 to 20%, ରିସର୍ଚ୍ଚରେ କେନ୍ଦ୍ର ସରକାର କଣ ଖର୍ଚ୍ଚ କରୁଛନ୍ତି। ତେଣୁ ସାମୂହିକ ଭାବେ ଯୋଉ ଅବକ୍ଷୟ ହଉଛି, କେବଳ ଗୋଟିଏ ଲିଡରସିପ କ୍ରାଇସିସ୍। ଦ୍ୱିତୀୟ କଥା ହଉଛି ଯେ ଆମେ ମଧ୍ୟ ସାମ୍ପ୍ରତିକ ନୀତିକୁ ଦେଖିବାକୁ ପଡିବ, କୋଉ ନୀତିରେ କେନ୍ଦ୍ର ସରକାର ଚାଲୁଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବଡ଼ କଥା ହେଉଛି ଯେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ ଏଇ ପଦ୍ଧତିରେ, ଏଇ ବ୍ୟବସ୍ଥାରେ ଆଗକୁ ଯିବେ ତ? ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଯେ କିଭଳି ଆମେ କସରତ କରୁଛୁ କ୍ୱାଲିଟି ଏଜୁକେସନ୍ ପାଇଁ। କ୍ୱାଲିଟି ଏଜୁକେସନ୍ର କଥା ଆସିଲେ ସରକାରୀ ବିଶ୍ୱବିଦ୍ୟାଳୟ ଅପେକ୍ଷା ଘରୋଇ ବିଶ୍ୱବିଦ୍ୟାଳୟ କଥା ବେଶୀ ଆଲୋଚନା ହେଉଛି। ସରକାର ଟଙ୍କା ଦେଉଛନ୍ତି ଏବଂ ଏଇ ଟଙ୍କା ପ୍ରକୃତରେ କାମରେ ଲାଗୁଛି କି? ଏବଂ ଆଗାମୀ ଦିନରେ ଆମେ ଆଶା କରିବା କି ଭାରତବର୍ଷର ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପ୍ରକୃତରେ କ୍ୱାଲିଟି ରକ୍ଷା କରିପାରିବେ, ଶିକ୍ଷାର ମାନକୁ ବଢ଼େଇ ପାରିବେ। ଓଡ଼ିଶା ସରକାର ଯେଉଁ ସଂସ୍କାର ଆଣିଛନ୍ତି ତାର ପ୍ରଭାବ କ'ଣ ହେବ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ରହିବ।